Welcome to my channel. ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ମୁଁ ମଟର ପନିର କରୁଛି। କେମିତି କରିଛି, କ'ଣ କରିଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ନିଶ୍ଚିନ୍ତ ଘରେ ବନେଇବେ ଆଉ ତା ଟେଷ୍ଟ କରି କହିବେ ଆପଣଙ୍କୁ କେମିତି ଲାଗିଲା। ତାହେଲେ ଆପଣମାନେ ଦେଖନ୍ତୁ ମୁଁ କେମିତି ବନାଉଛି।
ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଟିକେ ପନିରଟିକୁ ଭଲସେ ଭାଜିବାକୁ ଚେଷ୍ଟା କରୁଛି, ସେଇଟା ଯେମିତି ଟିକେ ଟିକେ ମେରୁନ୍ କଲର୍ ହେଇଆସିବ। ତ ସାଇଡ଼୍ରେ ଦେଖନ୍ତୁ, ମଟର ରଖିଛି, ପନିର କିଛି ଫ୍ରାଏ କରି ରଖିଛି, ଆଉ ସେପଟ ସାଇଡ଼୍ରେ ଦେଖନ୍ତୁ କଞ୍ଚା ପନିର କିଛି ଅଛି, ମସଲା ବି ସେଠି ଥୁଆ ହେଇଛି। ମସଲାରେ ମୁଁ ଆକ୍ଚୁଆଲି ବାଟିଥିଲି ଟମାଟୋ ଗୋଟେ, ଡାଲଚିନି, ତାପରେ ଜିରା, ଅଦା। ବର୍ତ୍ତମାନ ଦେଖନ୍ତୁ, ତେଲ ମୁଁ ଅଲରେଡ଼ି ଛାଣି ସାରିଲିଣି ପନିର। ତେଲରେ କିଛି ପରିମାଣରେ ମୁଁ ଚିନି ପକାଇ ଦେଇଛି। ଚିନିଟା ପୋଡ଼ିକିନା ଉପରକୁ ଉଠିବା ଷ୍ଟାର୍ଟ ହେଲାଣି, ଆପଣମାନେ ଦେଖନ୍ତୁ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଚିନିଟା ପୋଡ଼ିକିନା ତେଲ ଉପରକୁ ପଳେଇ ଆସିବ, ମସଲାଟିକୁ ଓଜାଡ଼ି ଦେବି। ମସଲାରେ ମଧ୍ୟ ହଳଦୀ ପକାଇ ଦେଇଥିଲି, ଆପଣମାନେ ଦେଖିପାରନ୍ତି, ହଳଦୀ ପକାଇ ଦେଇଥିଲି। ତେଲର ପରିମାଣ ଦେଖନ୍ତୁ, ମୋର ଟିକେ ଅଧିକ ହେଇଯାଇଛି। ଏତେ ତେଲ ପକାଇବା କିଛି ଆବଶ୍ୟକ ନାହିଁ, କମ୍ ତେଲରେ ମଧ୍ୟ ସୁସ୍ଥକର ଖାଦ୍ୟ ପ୍ରସ୍ତୁତ ହୋଇପାରିବ। ବର୍ତ୍ତମାନ ତାକୁ ଏପଟ ସେପଟ ଏପଟ ସେପଟ କରିକିନା ତାକୁ ଟିକେ କଷଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଲଙ୍କାଗୁଣ୍ଡା ପକାଇବି, କାହିଁକିନା ହଳଦୀଟା ଆଗରୁ ପକାଇ ଦେଇଥିଲି। ବର୍ତ୍ତମାନ ମୁଁ ସେଥିରେ ତୀଖା ଲାଲ ପକାଇବି। ତ ତୀଖା ଲାଲଟାକୁ ମୁଁ ଏଥିପାଇଁ ପ୍ରିଫର୍ କରେ, ସେଇଟା ଖାଦ୍ୟକୁ ଟେଷ୍ଟି କରାଏ, ପ୍ଲସ୍ କଲର୍ ବି ଭଲ ରଖେ, ପ୍ଲସ୍ ଖାଇବା ପାଇଁ ବି ବହୁତ ମଜା ଲାଗେ। ଆପଣମାନେ ଦେଖନ୍ତୁ, ତୀଖା ଲାଲ ପକାଇଲା ପରେ କଲର୍ଟା କେମିତି ଲାଗୁଛି, ମସ୍ତ ହେଇଛି ନା? ତାକୁ ଆଉ ଥରେ ଏପଟ ସେପଟ ଏପଟ ସେପଟ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ମଟର ବି ପକାଇଦେଲି। ଏଇଥିପାଇଁ ପକାଇଲି, ମଟରଟା ମଧ୍ୟ ମସଲାରେ କଷି ହେବା ଦରକାର। ଆପଣ ଭାବୁଥିବେ ଏଇଟା ସିଝା ମଟର କି କଞ୍ଚା ମଟର, ଆକ୍ଚୁଆଲି ଏଇଟା ହେଉଛି ସିଝା ମଟର। ଆପଣମାନେ ମଟରଟିକୁ ସିଝେଇ ଦେଇକି ପକାଇବେ, ଦେଖିବେ ତା ଟେଷ୍ଟ ଅଲଗା ଆସିବ। ତାକୁ ଭଲସେ ଏପଟ ସେପଟ ଏପଟ ସେପଟ କରିବେ। ଆପଣ ଦେଖୁଥିବେ ମୁଁ ଦାବି ଦାବିକିନା କଡ଼େଇରେ ମାନେ ଏପଟ ସେପଟ କରୁଛି, ଏଇଥିପାଇଁ କି ମସଲାଟା ଯେମିତି କଡ଼େଇରେ ନ ଲାଗିଯାଉ। କଡ଼େଇରେ ମସଲାଟି ଲାଗିଗଲେ ସେଇଟା ପୋଡ଼ିଯିବ, ତା ଟେଷ୍ଟ ଖରାପ ହେଇଯିବ। ମସଲାଟା ବହୁତ ସମୟ ଗୋଳେଇବାକୁ ପଡ଼ିବ। ତାପରେ ଦେଖନ୍ତୁ, ପନିର ଏଥର ପଡ଼ିଲା। ପନିରଟା ଅଳ୍ପ ଅଳ୍ପ ମୁଁ ଯେଉଁ ଭାଜିକିନା ରଖିଥିଲି ତେଲରେ ଛାଣିକି, ତ ଦେଖନ୍ତୁ ସେଇଟା ପାଣିରେ ବି ପକାଇ ଦେଇଥିଲି। ଯେହେତୁ ପନିରଟା ଆପଣମାନେ ଯେତେବେଳେ ବି ପନିରର କିଛି ବି ଆଇଟମ୍ କରୁଛନ୍ତି, ପନିରଟିକୁ ଛାଣି ସାରିଲା ପରେ ସେଇଟାକୁ ପାଣିରେ ପକାଇଦେବେ, ତାକି ଆପଣମାନଙ୍କର ପନିର ବହୁତ ସଫ୍ଟ ହେଇଯିବ ଆଉ ଆପଣମାନଙ୍କୁ ଖାଇଲା ବେଳକୁ ବି ବହୁତ ମଜାରେ ଆସିବ। ତାପରେ ଦେଖନ୍ତୁ, ମୁଁ ଏଥର ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଆପଣମାନେ ପ୍ରାୟ ମାଆମାନେ କ'ଣ କରନ୍ତି, ମସଲା କଷିଲା ଟାଇମ୍ରେ ହିଁ ଲୁଣ ପକାଇ ଦିଅନ୍ତି। ସେଇଟା ଆକ୍ଚୁଆଲି ଭୁଲ। ଆପଣମାନେ ସବୁ ଜିନିଷ ଯୋଗାଡ଼ି ସାରିବେ, ତାପରେ ଲୁଣ ପକାଇବେ। ସେଥିପାଇଁ ମାନେ ଆପଣ ଜାଣିପାରିବେ କି ଆପଣ କେତେ ପରିମାଣର ଖାଦ୍ୟରେ କେତିକି ପରିମାଣର ଲୁଣ ପକାଉଛନ୍ତି। ଆଉ ମସଲାରେ ଲୁଣ ପଡ଼ିଗଲେ ଆଗରୁ ଆପଣ ଜାଣିପାରିବେନି କି ଆଉ କେତେ ପରିମାଣର ଲୁଣ ଦରକାର, କ'ଣ ସାୟଦ ଅଲଣା ହେଇପାରେ, ସାୟଦ ଲୁଣିଆ ହେଇପାରେ। ବର୍ତ୍ତମାନ ମୁଁ ପାଣି ଦେଇଦେଲି। ଦେଖନ୍ତୁ, ଅଳ୍ପ ପାଣି ଦେବେ। ପନିରଟା ଅଲରେଡ଼ି ଆମର କ'ଣ ହେଇସାରିଛି, ଛଣା ହେଇସାରିଛି। ତାପରେ ମଟରଟା ବି ଅଲରେଡ଼ି ସିଝା ହେଇସାରିଛି। ତ ଅଳ୍ପ ପାଣି ଦେଇକି ତାକୁ ଫୁଟେଇବାକୁ ଚେଷ୍ଟା କରିବେ। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇକି ତାକୁ ଫୁଟେଇଦେଲି। ବର୍ତ୍ତମାନ ଦେଖନ୍ତୁ, କ୍ରିମ୍ ପକାଇ ଦେଉଛି। କ୍ରିମ୍ ପକାଇଲି ଏଥିପାଇଁ, ତରକାରୀର ଟେଷ୍ଟଟା ଯେହେତୁ ସାଧା ହେଉଛି, ବିନା ପିଆଜ ରସୁଣରେ, ଯେହେତୁ ଫ୍ରାଇଡ଼େ, ମୁଁ ୱିଦାଉଟ୍ ପିଆଜ ରସୁଣରେ ସବୁ ଜିନିଷ ହିଁ ଖାଇବାକୁ ପ୍ରିଫର୍ କରେ। ତ ମୁଁ ସେଥିଲାଗି କ୍ରିମ୍ଟାକୁ ଏଥିରେ ଆଡ଼୍ କରିବା ପାଇଁ ପସନ୍ଦ କଲି। ବର୍ତ୍ତମାନ ଦେଖନ୍ତୁ, ଗରମ ମସଲା ମୁଁ ପକାଉଛି। ଏଇଟା ହେଉଛି ଲାଷ୍ଟ ଷ୍ଟେଜ୍, ଯେତେବେଳେ ଆମର ଯେକୌଣସି ତରକାରୀ। ଆପଣମାନେ ଦେଖନ୍ତୁ, ଗରମ ମସଲା ପକାଇ ସାରିଛି। ଯଦି ଆପଣମାନଙ୍କୁ ମଟର ପନିରର ରେସିପି ପ୍ରୋସେସ୍ ଆପଣଙ୍କୁ ଠିକ୍ ଲାଗିଲା, ଆପଣ ନିଶ୍ଚିନ୍ତ କରିକି ଘରେ ଖାଆନ୍ତୁ। ତାହେଲେ please do not forget to like, share and subscribe my channel. Bye, thank you so much.